ସନ୍ଦେହ ହେଉଛି ତାକୁ କିଏ ମାରି ଦେଇଛି ରୁମ୍ରେ ପଶିକି। ଯେହେତୁ ସେ ରୁମ୍ ଖୋଲା ଥିଲା, ରୁମ୍ ଖୋଲା ରହିକି ତ ଗୋଟେ ପିଲା କରିବନି ନା। କଥା ହେଇଥିଲା, ମାମା କ'ଣ କରୁଛୁ, ଜେଜେମା କେମିତି ଅଛନ୍ତି, ଆଈ କେମିତି ଅଛନ୍ତି, ରୋଷେଇ କ'ଣ କରିଛୁ? ତାକୁ ପଚାରିଲି, ତୁ ଗାଧେଇ ସାରିଲୁଣି? ନାଇଁ ମାମା, ମୁଁ ଏବେ ଉଠିଲି, ଖାଇବା କ୍ୟାଣ୍ଟିନ୍ କେତେବେଳେ ଯିବୁ? ନା, ଆଜି ଯିବିନି, ସକାଳେ ଉପମା କରିଛନ୍ତି, ବିସ୍କିଟ୍ ଖାଇବି। ତାପରେ ଜେଜେଙ୍କ ସାଙ୍ଗେ ତାର ସେ କଥା ହେଲା 10-15 ମିନିଟ୍। କହୁଛି ମୋ ଝିଅ ବହୁତ ଖୁସି ଥିଲା ସେତେବେଳେ। ନାଇଁ, ନର୍ମାଲି କଲରେ ମୁଁ କଥା ହେଇଛି, ଭିଡ଼ିଓ କଲ୍ ନାହିଁ। ଭଲରେ ମୋ ଝିଅ ପୁରା ଖୁସିରେ କଥା ହେଇଛି ମୋ ସାଙ୍ଗରେ। ଏତିକି ଦୀପାବଳିରେ ସେ ବାଣ ଫୁଟେଇଥିଲା, ଇଏ କରିଥିଲା। ମାମା, ମୁଁ ନାଚ ଗୀତ ହେଇଥିଲା, ବକ୍ସ ଲଗେଇଥିଲେ କ୍ୟାଣ୍ଟିନ୍ ସାର୍ ମାନେ ଡିପ୍ଲୋମା ବିଲ୍ଡିଂରେ। ମୁଁ ନାଚ ଗୀତ ବି କରିଥିଲି, ଭିଡ଼ିଓ ବି ଛାଡ଼ିଛି ସମସ୍ତଙ୍କ ପାଖକୁ ବି, ଫଟୋ ସେ ତାର ଛାଡ଼ିଛି। ତାପରଦିନ ସକାଳେ ବି ଭଲରେ ମୋ ସାଙ୍ଗେ କଥା ହେଲା। ତେଣୁ ସେ କରିନି, ଏଇଟା କିଏ କରେଇଛି। ସେ କଥା ତ ମୁଁ କହିପାରିବିନି, ସେ ତ ମୋତେ କୌଣସି କଥା କହିନି ସେ ବିଷୟରେ। ତେଣୁ ସେଇଟା ଯାହା ଆପଣମାନେ କିନ୍ତୁ ତାର କିଏ ଶତ୍ରୁତା ଥିବେ, କ'ଣ ହେଇଥିବେ ସେ କଥା।
ମାନସିକ ନିର୍ଯାତନା ଦେଇଛି?
ଦେଇଥିବେ ନିଶ୍ଚୟ।
କିଛି କଲେଜ ପକ୍ଷରୁ, ହଷ୍ଟେଲ ପକ୍ଷରୁ କିଛି ନିର୍ଯାତନା ଦିଆଯାଇଥିଲା?
ହଷ୍ଟେଲ ତାର ସବୁ ତାର ଭଲ ଥିଲା। ସେ ତ ଭଲରେ ସମସ୍ତଙ୍କ ସାଙ୍ଗେ ମିଶେ, ଚଳେ, ସବୁ କରେ ସେ ଭଲରେ। ସେଇଟା ତ ତାଙ୍କର କଲେଜ ତାଙ୍କୁ ଜଣେଇଛି, କ'ଣ ପାଇଁ ଜଣେଇଛି ସେଇଟା କଲେଜ ହିଁ କହିବ। ଆମେ ତ ଆସି 2ଟା, 2:30, 3ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ କିଛି ସମୟ ପରେ ସେମାନେ ପୋଷ୍ଟମର୍ଟମ ପାଇଁକି ପଠେଇଦେଲେ, 5ଟାରେ ହେଇପାରିବନି ବୋଲି ମନା କଲେ। ତାପରେ ସେମାନେ କଲେଜ ବାଲା ତାଙ୍କର ସେଇଟା ସାଙ୍ଗେ ସାଙ୍ଗେ ଜଣେଇବା କଥା, ସେମାନେ 5ଟା ପରେ ଜଣେଇଛନ୍ତି ପୋଲିସ।
କଲେଜରୁ କ'ଣ ଫୋନ କଲା, କ'ଣ ଜଣେଇଲେ?
କିଛି ନାହିଁ, ମୋ ଭାଇ ମୋତେ ଖାଲି କହିଲେ ଯେ ଝିଅର ଦେହ ବହୁତ ସିରିୟସ୍, ତୁ ଶୀଘ୍ର ଖୋର୍ଦ୍ଧା ହସ୍ପିଟାଲକୁ ଆସ।
ଆଜ୍ଞା, କିଛି ଡିପ୍ରେସନରେ ଥିଲେ କି ଝିଅ ଆପଣ?
ନା, ଝିଅ ଆମର କିଛି ଡିପ୍ରେସନରେ ନଥିଲା।
ଶେଷ ଥର କଣ କହୁଥିଲେ ସେ ଆପଣଙ୍କୁ?
ସେ କଥା ହେଲା ପରେ ଲାଷ୍ଟ କାଲି 9:30 ବେଳେ ଫୋନ୍ କରିକି, ମାମା କ'ଣ କରୁଛୁ, କ'ଣ କରୁଛ, ରୋଷେଇ କଲୁଣି କି ନାହିଁ, କ'ଣ ଜଳଖିଆ କରୁଛ, ସବୁ କଥା ପଚାରିଲା। ଜେଜେଙ୍କ ସାଙ୍ଗେ କଥା ହେଲା।
ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, କାଲି କେତେବେଳେ କ'ଣ କଲ୍ ଗଲା ଆପଣଙ୍କୁ, ଆସି କ'ଣ ଦେଖିଲେ ହସ୍ପିଟାଲ?
ହସ୍ପିଟାଲରେ ଆସିଲା ବେଳେ ସେ ତ ପଡ଼ିଛି ପୁରା, ଗୋଟେ ମୋଟାର ଗାର ପଡ଼ିଯାଇଛି, ଏଠି ଦି ତିନିଟା ଗାର ପଡ଼ିଛି, ଗାଲ ଖଣ୍ଡିଆ ହେଇଛି, ଗୋଡ଼ ବି ଗୋଟେ ଖଣ୍ଡିଆ ହେଇଯାଇଛି।
ସନ୍ଦେହ କଣ କରୁଛନ୍ତି?
ସନ୍ଦେହ କ'ଣ ହଉଛି?
ସନ୍ଦେହ ହେଉଛି ତାକୁ କିଏ ମାରି ଦେଇଛି ରୁମ୍ରେ ପଶିକି। ଯେହେତୁ ସେ ରୁମ୍ ଖୋଲା ଥିଲା, ରୁମ୍ ଖୋଲା ରହିକି ତ ଗୋଟେ ପିଲା କରିବନି ନା। ତାର କାହା ସହିତ ତା ସହିତ ସେମିତି ପିଲା ନୁହେଁ ନା, ସମସ୍ତଙ୍କ ସହିତ ମିଶିକି ଚଳେ, ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ।
କଲେଜରେ କାହା ସହିତ ପାଟିତୁଣ୍ଡ ହେଇଛି ବୋଲି କିଛି ଜଣେଇଥିଲେ କି?
ନାଇଁ।
କିଛି ଜଣା
ନା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।